ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବବ୍ରତ ବ୍ଲଗ୍ସକୁ। ଆମେ ଆଜି ଆସିଛୁ କରମଳା ବୁଲିବାକୁ। ଏଠି ଗୋଟେ ବୋଲର, ଆଗରେ ବି ଆଉ ଗୋଟେ ବୋଲର ଅଛି। ଆମେ ଗାଁରୁ ହାରାହାରି ପାଖାପାଖି 25 ଲୋକ ଖଣ୍ଡେ ପାଖାପାଖି ଆସିଛୁ। ତ ଆଉ ଅଳ୍ପ ସମୟ ଭିତରେ ଆମେ କରମଳାରେ ପହଞ୍ଚିଯିବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। କରମଳାରେ ପହଞ୍ଚିଲେ ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ମାନେ ଟୋଟାଲି ଭରପୁର, ବହୁତ ଅସଂଖ୍ୟ ଲୋକମାନେ ସମସ୍ତେ, ମାନେ ବହୁତ ଜନସଂଖ୍ୟା। ଇଏ ହେଉଛନ୍ତି ଆମ ଗାଁ ଲୋକ ସମସ୍ତେ। ଆଉ ରାତିକି ଆପଣମାନେ ସମସ୍ତେ ରାତିକି ଅପେକ୍ଷା କରନ୍ତୁ। ତ ରାତିକି ଆଉ କିଛି ବହୁତ କିଛି ଦେଖେଇବାର ଅଛି। ବର୍ତ୍ତମାନ ଆମେ ମନ୍ଦିର ବୁଲିକି ଆସି ଏବେ ବର୍ତ୍ତମାନ ବଇଛୁ। ଯେତିକ ଆମରି ଗାଁ ଲୋକ ସମସ୍ତେ ହେଇଠି ବର୍ତ୍ତମାନ ଏଇଠି ସବୁ ସମସ୍ତେ ଅଛନ୍ତି, ଆହୁରି ବି ଅଛନ୍ତି, ଆଗକୁ ଆସିନାହାନ୍ତି। ସମସ୍ତେ ପାଲ ପାଇଁ ଯାଇଛନ୍ତି, କାହିଁକିନା ଏଠି ବସିବୁ ନା। ଏଠି ଯୋଉ ଚିଲିକା କହିଲା, ସରି, ଏଇଟା କଣ ଚନ୍ଦନ ପୋଖରୀ, ସେଇଠି ଆମେ ସାମ୍ନାରେ ବସିଛୁ। ବର୍ତ୍ତମାନ ଆମେ ଚାଲିଲୁ ଏବେ ଗୋଶାଳାକୁ। ତ ଆପଣମାନଙ୍କୁ ଆମେ ଗୋଶାଳା ଦେଖେଇବୁ। ବର୍ତ୍ତମାନ ଆମେ ଗୋଶାଳାରୁ ବି ଫେରିଲୁ। ଏବେ ଯିବୁ ଜନ୍ମସ୍ଥାନକୁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଜନ୍ମସ୍ଥାନକୁ ବି ମୁଁ ଦେଖେଇବି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ବର୍ତ୍ତମାନ ଆମର ବୁଲାବୁଲି ସରିଲା। ଏବେ ଯାଉଛୁ ବର୍ତ୍ତମାନ ମୁଆଁ ପିଠା ପାଇଁ। ଚାଲନ୍ତୁ ଯିବା ଆଣିବା। ଆଜି ରାତିକି ଠାକୁର ଦର୍ଶନ କରିବା। ଇଏ ହଉଛି ମନ୍ଦିର ବେଢା।
ପଳେଇ ଯାଉଛି ରାତି 3ଟା ରାତିକୁ ପଳେଇ।
ମାରିବିନି।
ଆଉ ଅଧିକା ନେବି।
ଏ ସାଇଟିକି ଅନଉଛୁ କାନ, ସାଇଟିକି ଅନଉଛୁ କହ। ବର୍ତ୍ତମାନ ଆମେ ଏବେ ଠାକୁରଙ୍କୁ ଦେଖା କରିବାକୁ ଯିବା।